ବିଶ୍ୱକପ୍ ପାଇଁ କ୍ରିକେଟ ପ୍ରେମୀଙ୍କ ଖୁସି କହିଲେ ନ ସରେ। ଅନ୍ୟପଟେ ଆଉ ଗୋଟିଏ ଦିନ ପରେ ଭାରତର ପରବର୍ତ୍ତୀ ମୁକାବିଲା ପାକିସ୍ତାନ ସହ ହେବାକୁ ଥିବାବେଳେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚ୍ ଦେଖିବା ପାଇଁ ଫ୍ୟାନ୍ସଙ୍କ ମନରେ ଉତ୍ସାହର ମାହୋଲ। 15 ଫେବୃଆରୀ କଲମ୍ବୋର ଆର୍ ପ୍ରେମାଦାସା ଷ୍ଟାଡିୟମରେ ଖେଳାଯିବ ଏହି ହେଭିୱେଟ୍ ମୁକାବିଲା। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଭାରତୀୟ ଦଳ ଶ୍ରୀଲଙ୍କାର କଲମ୍ବୋରେ ପହଞ୍ଚି ସାରିଛି। ଠିକ୍ ଏହି ସମୟରେ ସୋସିଆଲ ମିଡିଆରେ ଏକ ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯାହା ପ୍ରଶଂସକଙ୍କ ମଧ୍ୟରେ ବହୁତ ଆଲୋଚନା ହେଉଛି। କେତେକାଂଶରେ ଏହା ବିବାଦ ବି ସୃଷ୍ଟି କରିଛି। ଏହି ଭିଡିଓ ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନଜରରେ ରଖିଛି। ଆଉ ହାର୍ଦ୍ଦିକ ମାହିକାଙ୍କ ଭିଡିଓକୁ ନେଇ ବିବାଦ ଏବେ ସୃଷ୍ଟି ହୋଇଛି। ଏହି ଭିଡିଓରେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ପ୍ରେମିକା ମାହିକା ଶର୍ମାଙ୍କ ସହ ନଜର ଆସିଛନ୍ତି। ଉଭୟ ଦଳ ଖେଳାଳି ସେଠାରେ ପହଞ୍ଚି ସାରିଛନ୍ତି। ଖାସ୍ କରି ଏଥର ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ନିଜ ନିଜ ସାଥୀଙ୍କ ବିନା ସେଠାରେ ପହଞ୍ଚିଛନ୍ତି। ତେବେ ହାର୍ଦ୍ଦିକ କିନ୍ତୁ ବିସିସିଆଇ ନିୟମକୁ ଫୁ କରି ନିଜ ଗର୍ଲଫ୍ରେଣ୍ଡ ସହ ନଜର ଆସିଛନ୍ତି, ଯାହା ପ୍ରଶଂସକକୁ ଆଶ୍ଚର୍ଯ୍ୟ କରିଛି। ଏନେଇ ସୋସିଆଲ ମିଡିଆରେ ଅନେକ ଆପତ୍ତି ବି ଉଠିଛି। ଲୋକେ ଓଲଟା ପ୍ରଶ୍ନ ପଚାରୁଛନ୍ତି ଯେ ହାର୍ଦ୍ଦିକ କ'ଣ ବିସିସିଆଇ ନିୟମ ଉଲ୍ଲଂଘନ କରୁଛନ୍ତି? ପ୍ରକୃତରେ ଏ ସମ୍ପର୍କିତ ରିପୋର୍ଟ ଅନୁଯାୟୀ ବିସିସିଆଇ ଟି20 ବିଶ୍ୱକପ୍ ସମୟରେ ଭାରତୀୟ ଖେଳାଳିମାନଙ୍କୁ ସେମାନଙ୍କ ପତ୍ନୀ, ଭାବି ପତ୍ନୀ କିମ୍ବା ପରିବାରର କୌଣସି ସଦସ୍ୟଙ୍କ ସହିତ ରହିବାକୁ ସ୍ପଷ୍ଟ ଭାବରେ ନିଷେଧ କରାଯାଇଥିଲା। ଏନେଇ ଭାରତୀୟ ଦଳ ପରିଚାଳନା ବିସିସିଆଇ ଠାରୁ ଅନୁମତି ମାଗିଥିଲା, କିନ୍ତୁ ବୋର୍ଡ ଏହି ପ୍ରସ୍ତାବ ସିଧାସଳଖ ପ୍ରତ୍ୟାଖ୍ୟାନ କରିଥିଲା। ଏପରି ପରିସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମାହିକା ଶର୍ମା ଦଳ ସହିତ କଲମ୍ବୋରେ ପହଞ୍ଚିବା ପରେ ପ୍ରଶଂସକଙ୍କ ପାଇଁ ଏହା ଆଶ୍ଚର୍ଯ୍ୟଜନକ ଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ କିଛି ବ୍ୟବହାରକାରୀ କହିଛନ୍ତି ଯେ ବିସିସିଆଇର ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯାହାଫଳରେ ଏହି ଘଟଣା ଶୃଙ୍ଖଳା ଏବଂ ନିୟମ ବିଷୟରେ ଏବେ ବିତର୍କ ସୃଷ୍ଟି କରିଛି। Bureau report, Odisha sports.